ପିପିଲି ନିର୍ବାଚନ ମଣ୍ଡଳୀ ବିଜେଡିର ଗଡ଼ ଭାବରେ ପରିଚିତ। ବିଧାୟକ ଦିବ୍ୟଙ୍ଗତ ପ୍ରଦୀପ ମହାରଥୀଙ୍କ ସୁପୁତ୍ର ଯୁବ ବିଧାୟକ ରୁଦ୍ରପ୍ରତାପ ମହାରଥୀ 2024 ସାଧାରଣ ନିର୍ବାଚନ ପାଇଁ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରୁ ବିଜେଡି ବିଧାୟକ ପ୍ରାର୍ଥୀ ଭାବେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଜୟ ଜଗନ୍ନାଥ, ଜୟ ବାଟ ମହାବୀର। ଆଜି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ପାଇଁ ବିଜୁ ଜନତା ଦଳ ତରଫରୁ ବିଧାୟକ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଏ ଶୋଭାଯାତ୍ରା ବାଟ ମହାବୀର ଠାରୁ ଆରମ୍ଭ ହୋଇଛି। ହଜାର ହଜାର ସଂଖ୍ୟାରେ ଡେଲାଙ୍ଗ ପିପିଲିର ଜନସାଧାରଣ, ମାଆମାନେ, ଗୁରୁଜନମାନେ, ଯୁବକ ସାଥୀମାନେ, ବୁଦ୍ଧିଜୀବୀମାନେ ସମସ୍ତେ ସାମିଲ ହୋଇଛନ୍ତି। ନିଶ୍ଚିତ ରୂପେ ମୋର ଆଶା ଏବଂ ବିଶ୍ୱାସ ରହିଛି, ମୋତେ ପୁନର୍ବାର ଏ ଡେଲାଙ୍ଗ ପିପିଲି ସ୍ୱାଭିମାନୀ ମାଟିର ସେବା କରିବା ପାଇଁ ସୁଯୋଗ ଦେବେ। ଅଞ୍ଚଳର ବିକାଶ ଧାରାକୁ ମୋର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ନେତୃତ୍ୱରେ ଆଗେଇ ନେବା ପାଇଁ ମୋତେ ସୁଯୋଗ ଦେବେ ଏବଂ ତା ସହିତ ଆମର ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକକୁ ମଧ୍ୟ, ଯିଏ ମାଟିର ପୁଅ, ତାକୁ ମଧ୍ୟ ସୁଯୋଗ ଦେବେ ବୋଲି ମୋର ବିଶ୍ୱାସ ଏବଂ ଭରସା।
ଆଜି ବିଜୁ ଜନତା ଦଳର ମାନ୍ୟବର ଏମ୍ପି ପ୍ରାର୍ଥୀ ଅରୂପ ପଟ୍ଟନାୟକ, ବିଧାୟକ ପ୍ରାର୍ଥୀ ରୁଦ୍ର ମହାରଥୀଙ୍କର ବିଜୟ ଯାତ୍ରା ଇଏ। ତେଣୁ ଆଜି ଦେଖୁଥିବେ ଆପଣମାନେ ଯେ 20ରୁ 30 ହଜାର ଲୋକ ଆଜି ବିଜୟ ଯାତ୍ରାରେ ସାମିଲ ହେଇଛନ୍ତି। ନମିନେସନ୍ କରାଯିବ ଆଜି। ଏ ଯେଉଁ ଉଗ୍ର ତାପ ଖରା, ଏଥିରେ ପଦ୍ମ ମଉଳି ମଉଳି ଯିବ, ଶଙ୍ଖ ଯୋଡ଼ି ଶଙ୍ଖ ଦୁରୁ ଦୁରୁ ହେଇ ବାଜିବ। ସେଗୁଡ଼ା ଡାହା ମିଛୁଆ। 85 ମସିହାରୁ ମୁଁ ରାଜନୀତି କଲାଣି। ଫୁଲ ବାଣ ବାଜା ନେଇକରି ଯାଆନ୍ତି, କୁଆଡ଼େ ଲୁଚିକିରି ଆସନ୍ତି କାଉଣ୍ଟିଂ ଦିନ। ତାଙ୍କ ଅବସ୍ଥା ଏବେ ବି ସେଇଆ ହେବ।
ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଦଳୀୟ ସମର୍ଥକଙ୍କ ଗହଣରେ ପିପିଲିସ୍ଥିତ ବାଟ ମହାବୀରଙ୍କ ମନ୍ଦିର ପ୍ରାଙ୍ଗଣରୁ ପୂର୍ବାହ୍ନ 10:30ଟାରେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ପୁରୀ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିବା ପରେ ରୁଦ୍ର ପ୍ରତାପ ସେଠାରେ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ପିପିଲି ବାଟ ମହାବୀର ମନ୍ଦିରରେ ମା ଡକ୍ଟର ପ୍ରତିଭା ମହାରଥୀ, ଧର୍ମପତ୍ନୀ ଜାଗୃତି ପଣ୍ଡା ମହାରଥୀ, ଭଉଣୀ ପଲ୍ଲବୀ ମହାରଥୀ ଏବଂ ଭିଣେଇ ଅର୍ଦ୍ଧେନ୍ଦୁ ଦାସଙ୍କ ଗହଣରେ ବିଧାୟକ ପ୍ରାର୍ଥୀ ରୁଦ୍ର ପ୍ରତାପ ଉପସ୍ଥିତ ରହି ବାଟ ମହାବୀରଙ୍କୁ ପୂଜା ଅର୍ଚ୍ଚନା କରିବା ପରେ ଆଶୀର୍ବାଦ ନେଇ ନାମାଙ୍କନ ଭରିବା ପାଇଁ ସେ ପୁରୀ ଅଭିମୁଖେ ଶୋଭାଯାତ୍ରାରେ ବାହାରିଥିଲେ।
ମାନ୍ୟବର ବିଧାୟକ ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ଜିତିବେ ଏବଂ ଅରୂପ ପଟ୍ଟନାୟକ ଶଙ୍ଖ ଚିହ୍ନରେ ଏମ୍ପି ପ୍ରାର୍ଥୀ ଜିତିବେ। ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିପୁଳ ବିଜୟ ପିପିଲି ଡେଲାଙ୍ଗ ହେବ। ଆଜି ଆପଣମାନେ ଅନୁମାନ କରିପାରୁଥିବେ, ଯେତିକି ଲୋକ, ଜନସାଧାରଣ, ଯେତିକି ମା, ମାଉସୀ, ଛାତ୍ର, ଯୁବକ, ମୁରବୀ ସମସ୍ତେ ଆଜି ଭଲ ପାଇଛନ୍ତି ରୁଦ୍ରପ୍ରତାପ ମହାରଥୀକୁ ଏବଂ ସ୍ୱଇଚ୍ଛାରେ ସମସ୍ତେ ଆସିଛନ୍ତି। ତାଙ୍କର ପ୍ରିୟ ନେତାଙ୍କର ପୁଅ, ଦିବଙ୍ଗତ ନେତା ପ୍ରଦୀପ ମହାରଥୀଙ୍କର ପରିବାର। ଆଜି ଦିବଙ୍ଗତ ନେତା ମହାରଥୀ ଥିଲେ ଆଜି ଖୁସି ହେଉଥାନ୍ତେ। ଆଜି ତାଙ୍କର ସୁପୁତ୍ର ରୁଦ୍ରପ୍ରତାପ ମହାରଥୀଙ୍କୁ ଆଜି ବିପୁଳ ଭୋଟରେ ବିଜୟ କରିବା ଲକ୍ଷ୍ୟରେ ପିପିଲି ଡେଲାଙ୍ଗ ଅଗ୍ରସର।
ରୁଦ୍ର ମହାରଥୀ ଯିଏକି ଆମର ଆଗରୁ ଏମ୍ଏଲ୍ଏ ଥିଲେ, ବର୍ତ୍ତମାନ ଯାଉଛନ୍ତି ନମିନେସନ୍ ଫାଇଲ୍ କରିବାକୁ। ଏଠି ମାଆମାନେ ତାଙ୍କୁ ଆଶୀର୍ବାଦ ଦେବା ପାଇଁ ଆମେ ଅପେକ୍ଷା କରି ରହିଛୁ। କାମ କରିବାର ତାଙ୍କର ବହୁତ ଅଦମ୍ୟ ଇଚ୍ଛା ଅଛି। ସେ ବାଇ ଇଲେକ୍ସନ୍ ଆସିଥିଲେ, ବର୍ତ୍ତମାନ ଡାଇରେକ୍ଟ ଲଢ଼ୁଛନ୍ତି। ଆମେମାନେ ତାଙ୍କ ସାଙ୍ଗରେ ଅଛୁ, ରହିବୁ, ରହିଥିବୁ।
ବିଜେଡି ଦଳୀୟ କାର୍ଯ୍ୟାଳୟ ଦିବଂଗତ ପିତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପରେ ହଜାର ହଜାର ସମର୍ଥକଙ୍କ ଗହଣରେ ନାମାଙ୍କନ ଭରିବାକୁ ଯାଇଥିଲେ। ଦିବଂଗତ ପିତାଙ୍କ ଅଧୁରା ସ୍ୱପ୍ନକୁ ସମ୍ପୂର୍ଣ୍ଣ କରିବା ସହ ଜଣେ ସେବକ ଭାବେ ଡେଲାଙ୍ଗ ପିପିଲିବାସୀଙ୍କ ସୁଖ ଦୁଃଖରେ ସାମିଲ ହୋଇ ସେବା କରିବାକୁ ବିଧାୟକ ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ହଜାର ହଜାର ଜନତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ।
ଆଜି ମାନ୍ୟବର ବିଧାୟକ ପ୍ରାର୍ଥୀ ହୋଇଥିବା ରୁଦ୍ର ପ୍ରତାପ ମହାରଥୀଙ୍କର ନୋମିନେସନ୍ ଶୋଭାଯାତ୍ରା ହେଉଛି। ପ୍ରାୟ 5000ରୁ ଉର୍ଦ୍ଧ୍ୱ ବାଇକ୍ କରାଯାଇଛି। ଅଧିକ ଲୋକ ସମାଗମର ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ଭଲ ପାଇବା, ତାଙ୍କର ଆଶୀର୍ବାଦ ଏବଂ ତାଙ୍କ ଦ୍ୱାରା ଯେଉଁ ଲୋକମାନେ ଉପକୃତ ହେଇଛି, ପିପିଲି ଡେଲାଙ୍ଗର ଯେଉଁ ବିକାଶ ହେଇଛି, ତାହାର ଆଜି ପୁନରାବୃତ୍ତି ଦେଖିବାକୁ ମିଳିଛି। ରୁଦ୍ର ପ୍ରତାପ ମହାରଥୀଙ୍କର ଏଇ ନୋମିନେସନ୍ ଶୋଭାଯାତ୍ରାରେ ଅଧିକରୁ ଅଧିକ ଲୋକ ହୋଇଛନ୍ତି, କାରଣ ରୁଦ୍ର ମହାରଥୀ ଜଣେ ଯୁବ ପ୍ରତିଭା ଏବଂ ଜଣେ ଦକ୍ଷ ରାଜନୈତିକ ପରିବାରରୁ ମଧ୍ୟ ଉଦୀୟମାନ। ତାଙ୍କ ମା ଡକ୍ଟର ପ୍ରତିଭା ମହାରଥୀ ମଧ୍ୟ ଆଜି ସାମିଲ ହୋଇଛନ୍ତି। ପରିବାରର ଗୋଟେ ଭଲ ସମ୍ପର୍କ ରହିଛି। ଡେଲାଙ୍ଗ ପିପିଲି ଅଞ୍ଚଳରେ ରାଜନୈତିକ ଦକ୍ଷତା ମଧ୍ୟ ରହିଛି ଏବଂ ଯୁବ ପ୍ରତିଭା ହେତୁ ତାଙ୍କର ମଧ୍ୟ ଦେଖିବେ ସୋସିଆଲ ମିଡ଼ିଆରେ ହେଉ, ଯେଉଁଥିରେ ହେଉ, ବହୁତ ଭାଇରାଲ ରହୁଛି ଏବଂ ସେ ପ୍ରତ୍ୟେକ ଦିନ ଲୋକଙ୍କ ପାଖକୁ ଯାଉଛନ୍ତି, ସମାଜର ପ୍ରତ୍ୟେକ ଶ୍ରେଣୀର ପ୍ରତ୍ୟେକ ବର୍ଗର ଲୋକଙ୍କ ସହିତ ରହୁଛନ୍ତି। ତେଣୁକରି ସେ ଆଜି ଆକୃଷ୍ଟର ଏବଂ ପ୍ରିୟର ପାତ୍ର ହୋଇପାରିଛନ୍ତି।